ଆଜି ଜୁନ 5 ଦିନ ଆମେ ୱାର୍ଲଡ ଏନଭାୟରନମେଣ୍ଟ ଡେ ସେଲିବ୍ରେଟ କରୁଛୁ, ଯୋଉଥିରେ ଆମର ସନ୍ଦେଶ ରହୁଛି କି କେମିତି ପର୍ଯ୍ୟାବରଣ କି ଏନଭାୟରନମେଣ୍ଟକୁ ଆମେ ସୁରକ୍ଷା ଦେଇପାରିବା, ଜଙ୍ଗଲ, ଜୀବଜନ୍ତୁ ଓ କେମିତି ସୁରକ୍ଷା ଦେବା, ଜଳବାୟୁ ପରିବର୍ତ୍ତନକୁ କେମିତି ଆମେ ରୋକିବା। ଆଉ ଏଇଥିପାଇଁ ଆମକୁ ଜନସାଧାରଣ ମାନଙ୍କର, ଜନତା ମାନଙ୍କର ସହଭାଗିତା ଏଥିରେ ନିହାତି ଦରକାର। ଆଉ ସେଇଥିପାଇଁ ଆମେ ଏଇଟା ସଚେତନତା ରଥ ଆରମ୍ଭ କରିଛୁ, ଯାହା ଦ୍ୱାରା କି ଲୋକମାନଙ୍କୁ ଆମେ କେମିତି ସଜାଗ କରିବା ଏ ବିଷୟରେ। ସେଇଥିପାଇଁ ଏ ରଥଟା ଆଜି ଆମେ ଆରମ୍ଭ କରିଛୁ। ଆଜି ଜୁନ 5 ଦିନ ଆମେ ୱାର୍ଲଡ ଏନଭାୟରନମେଣ୍ଟ ଡେ ସେଲିବ୍ରେଟ କରୁଛୁ, ଯୋଉଥିରେ ଆମର ସନ୍ଦେଶ ରହୁଛି କି କେମିତି ପର୍ଯ୍ୟାବରଣ କି ଏନଭାୟରନମେଣ୍ଟକୁ ଆମେ ସୁରକ୍ଷା ଦେଇପାରିବା, ଜଙ୍ଗଲ, ଜୀବଜନ୍ତୁ ଓ କେମିତି ସୁରକ୍ଷା ଦେବା, ଜଳବାୟୁ ପରିବର୍ତ୍ତନକୁ କେମିତି ଆମେ ରୋକିବା। ଆଉ ଏଇଥିପାଇଁ ଆମକୁ ଜନସାଧାରଣ ମାନଙ୍କର, ଜନତା ମାନଙ୍କର ସହଭାଗିତା ଏଥିରେ ନିହାତି ଦରକାର। ଆଉ ସେଇଥିପାଇଁ ଆମେ ଏଇଟା ସଚେତନତା ରଥ ଆରମ୍ଭ କରିଛୁ, ଯାହା ଦ୍ୱାରା କି ଲୋକମାନଙ୍କୁ ଆମେ କେମିତି ସଜାଗ କରିବା ଏ ବିଷୟରେ। ସେଇଥିପାଇଁ ଏ ରଥଟା ଆଜି ଆମେ ଆରମ୍ଭ କରିଛୁ।